ରାଜ୍ୟରେ ବାଳିକା ଶିକ୍ଷାର ଦୟନୀୟ ସ୍ଥିତି। ସ୍କୁଲ ଯାଉନାହାନ୍ତି 55,000ରୁ ଅଧିକ ଝିଅ। ପାଠପଢ଼ା ବ୍ୟବସ୍ଥା କରିବାକୁ ଚିଠି ଲେଖିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ହେଲେ ତଥ୍ୟ ମାନିବାକୁ ନାରାଜ ଗଣଶିକ୍ଷା ବିଭାଗ। ରତ୍ନଭଣ୍ଡାର ଚାବି ଖୋଜିବାକୁ ପୁରୀରେ ରଘୁବୀର ଦାସ କମିଶନ। ହେଲେ ମାସକ ପରେ ମଧ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି ଜିଲ୍ଲାପାଳ କି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ କହିଲେ, ଯେତେ ଗଡ଼ିବ ସେତେ ବଢ଼ିବ ଅଡୁଆ। ନିଜସ୍ୱ ଖାଦ୍ୟ ସୁରକ୍ଷା ବିଲ୍ ଆଣିବାକୁ ଆଉ ପାଦ ଆଗେଇଲେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କଲା ପ୍ରସ୍ତାବ। ରହିବ 11 ମାନଦଣ୍ଡ। ପ୍ରଥମ ଦଫାରେ ଉପକୃତ ହେବେ 25 ଲକ୍ଷ ହିତାଧିକାରୀ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ତୀବ୍ର ହେଲା ପଲିଟିକାଲ ବ୍ଲେମ୍ ଗେମ୍। ପରସ୍ପର ବିରୋଧରେ ଅଭିଯୋଗ ଆଣି ତଦନ୍ତ ଦାବି କଲେ ଦାମ ବାପି ସର୍କେଲ। ଏଣେ କଳି ନିଆଁରେ ଘିଅ ଢାଳିଲେ ବିଷ୍ଣୁ। ଧରମପୁଅର ଅଧର୍ମକାଣ୍ଡ। ଭଦ୍ରକ ଧାମନଗର ଅଞ୍ଚଳରେ ସମ୍ପର୍କୀୟା ଭଉଣୀକୁ ଦୁଷ୍କର୍ମ ସହିତ ତାଙ୍କ ମାଙ୍କୁ ହତ୍ୟାର ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀ ନିଖୋଜକୁ ନେଇ ବଢୁଛି ସନ୍ଦେହ। ଆସାମ ନାଗରିକ ପଞ୍ଜିକାରୁ ବାଦ ପଡ଼ିଲେ 40 ଲକ୍ଷ। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିର ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ସୋନୋୱାଲ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିବେ ସରକାର। ଏବଂ ଶ୍ରାବଣର ପ୍ରଥମ ସୋମବାରରେ ଶିବମୟ ପରିବେଶ। ବିଭିନ୍ନ ଶୈବପୀଠରେ ଭୋଳାନାଥଙ୍କୁ ଜଳଲାଗି କଲେ ମାନସିକଧାରୀ ହଜାର ହଜାର କାଉଡ଼ିଆ।